ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫର୍ମା କଟିଂ ଶିଖେଇବି, ତାହା ପୁଣି ଫ୍ରଣ୍ଟ ଓପନ୍ ବାଲା। ପେପର୍ ହେଉ କିମ୍ବା କପଡ଼ା ହେଉ, ଯେଉଁଥିରେ ଆପଣ କଟିଂ କରିବେ ସେଇ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିକିରି ଭଲ ଭାବରେ ସାଇଜ୍ ଭାବରେ ରଖିବେ। ଫୋଲ୍ଡିଂ ସାଇଡ଼୍କୁ ସବୁବେଳେ ନିଜ ଆଡ଼କୁ ରଖିକିରି ପ୍ରଥମେ ମାର୍କିଂ କରିବେ। ଦେଖନ୍ତୁ, ମୁଁ ଏଠି ସିଙ୍ଗଲ ପେପରରେ ବ୍ୟାକ୍ ପାର୍ଟକୁ କଟିଂ କରିବି ଆଉ ଗୋଟେ ସିଙ୍ଗଲ ପେପରରେ ଫ୍ରଣ୍ଟ ପାର୍ଟକୁ କଟିଂ କରିବି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼କୁ କଟିଂ କରିବା। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ଏଠି ଆମର ସାଇଜ୍ ଅଛି, ଚେଷ୍ଟ ସାଇଜ୍ ଆମର ଏଠି 45 ଇଞ୍ଚ ଅଛି ଆଉ ୱେଷ୍ଟ ସାଇଜ୍ ଆମର 39 ଇଞ୍ଚ ଅଛି। ତ ଏଇଠି ଦେଖନ୍ତୁ, 45 ସାଇଜ୍ ଆମର ଚେଷ୍ଟ ରହୁଛି। ତ ଆମର ଏଠି ବ୍ଲାଉଜ୍ର ଆମେ ଯେଉଁ ଫର୍ମା କଟିଂ କରୁଛେ, ସେଇଟା ଆମର ପୁରା ହେଭି ସାଇଜ୍ର ଫର୍ମା କଟିଂ ହେବ। ଚାଲନ୍ତୁ, ଏବେ ଆମେ କଟିଂ କରିବା। ତ ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବା। ଲମ୍ବା ଆମର ଏଠି 14 ଇଞ୍ଚ ଅଛି। ତ ଆମେ ଏଠି 1 ଇଞ୍ଚ ବଢ଼େଇକି ଆମେ 15 ଇଞ୍ଚରେ ଏମିତି ମାର୍କ କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ଦେଖନ୍ତୁ, ସୋଲ୍ଡର ଏଠି ଆମର 5.5 ଇଞ୍ଚ ନେବା, କାହିଁକି ନା ଆମର ଏଠି ଡିପ୍ ନେକ୍ ଅଛି, 10 ଇଞ୍ଚ ଅଛି। ବେକର ଲମ୍ବା ଏଠି ଆମର 10 ଇଞ୍ଚ ଅଛି। ତ ସେଇ ହିସାବରେ ମୁଁ ଏଠି 5.5 ଇଞ୍ଚ ହିଁ ସୋଲ୍ଡର ରଖୁଛି। ଆର୍ମହୋଲ୍ ଲାଇନ୍ ପାଇଁ ଏଠି 6 ଇଞ୍ଚରେ ମାର୍କ କରିବା। ଆଉ ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଏଠି 45 ଇଞ୍ଚ ଅଛି। ତ 45 ଇଞ୍ଚକୁ ଆମେ ଚାରି ଭାଗ କରିକି ଗୋଟେ ଭାଗ ଏଠି ନେବା। ତ ଏଠି ଦେଖନ୍ତୁ, 45 ଇଞ୍ଚକୁ ଚାରି ଭାଗ କଲେ ଆମର ଗୋଟେ ଭାଗ ଏଠି 11.25ରେ ହେଉଛି। ଚେଷ୍ଟ ପାଇଁ ଆମେ ଏଠି 11.25ରେ ଆମେ ମାର୍କ କଲେ। ଏମିତି ଡିଭାଇଡ଼ କରିକି ବି ମାର୍କ କରିପାରିବେ, ନହେଲେ ଫିତା ସାହାଯ୍ୟରେ ବି ଏମିତି ବାହାର କରିପାରିବେ। ଦେଖନ୍ତୁ, 45 ଇଞ୍ଚ ପର୍ଯ୍ୟନ୍ତ ଫିତାକୁ ଏମିତି ନେବେ। ସେଇ 45 ଇଞ୍ଚ ପର୍ଯ୍ୟନ୍ତ ରଖିକି ଫିତାକୁ ଏମିତି ଚାରି ଫୋଲ୍ଡ କରିନେବେ। ତାପରେ ଏଇ ଗୋଟେ ଫୋଲ୍ଡ ଏମିତି ବାହାର କରିକି ଦେଖିବେ, ଗୋଟେ ଭାଗ ଆମର ଏଠି 11.25 ହେଉଛି, ମାନେ 11.5 ଯେଉଁଠି ହେଉଛି ତାଠୁ ଅଧ ଇଞ୍ଚର ଯେଉଁ ମଝି ପଏଣ୍ଟ ଅଛି, ହାଫ୍ ଅଛି, ସେଇ ଜାଗା ପର୍ଯ୍ୟନ୍ତ ଆମର ହେଉଛି। ତ ଆମେ ଏମିତି ମାର୍କ କରିବା। ତାପରେ ଆମର ୱେଷ୍ଟ ଏଠି ବା ଅଣ୍ଟାର ମାପ ଏଠି 39 ଅଛି। ସେମିତି 39କୁ ଆମେ ଚାରି ଭାଗ କରିନେବା। ଚାରି ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ତ ଏଠି ଆମର ଗୋଟେ ଭାଗ ହେଉଛି 9.75ରେ ଆମେ ଏମିତି ମାର୍କ କରିବା, ନହେଲେ ଫିତା ସାହାଯ୍ୟରେ ବି ସେମିତି ବାହାର କରିପାରିବେ। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ମାର୍କ କରିବା। ଆଉ ତାପରେ ଆମେ ଏଠି ଫିଟିଂ ଲାଇନ୍କୁ ଆମେ ମାର୍କ କଲେ। ତାପରେ ଏକ୍ସଟ୍ରା ନେବା 1.5 ଇଞ୍ଚ କିମ୍ବା 2 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟ୍ରା ନେଇକି ଏମିତି ମାର୍କ କରିପାରିବେ। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ଯେଉଁ ଆମେ ଲାଇନ୍ ଟାଣିଛେ, ସେଇଠୁ ଆମେ ହାଫ୍ ଇଞ୍ଚର ବାହାର ପଟକୁ ମାର୍କ କରିକି ଏମିତି ସୋଲ୍ଡର ପାଖରୁ ତିର୍ଛା ଭାବରେ ଏମିତି ଡ୍ର କରିବା। ଆଉ ଏଇ ଯେଉଁ ବାହାର ଲାଇନ୍ ଆମେ ଯେଉଁ ଟାଣିଲେ, ସେଇଠୁ 1 ଇଞ୍ଚର ମାର୍କ କରିବା ଉପରକୁ ଆଉ ଆର୍ମ ହୋଲ୍ର ଆମେ ଏମିତି ସେପ୍ ଦେବା। ଏଇ କର୍ଭ ସ୍କେଲ୍ ସାହାଯ୍ୟରେ ଆମେ ଆକୁ ଏମିତି ସେପ୍ ଦେଇଦେବା। ଏଇ ଯେଉଁ ବାହାର ଲାଇନ୍ ଅଛି, ସେଇ ବାହାର ଲାଇନ୍ରେ ହିଁ ଆମେ ସେପ୍ ଦେବା। ଆମେ ୟାକୁ ପ୍ରଥମେ କଟିଂ କରିନେବା।
ତାପରେ ଆଉ କିଛି ଆମର ମାର୍କିଂ କରିବାର ଅଛି, ତ ମୁଁ ୟାକୁ କଟିଂ କରିସାରିଲା ପରେ ଦେଖେଇବି। ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ନେଉଛି, କାହିଁକିନା ଆମର ବେକର ଲମ୍ବା ଏଠି 10 ଇଞ୍ଚ ଅଛି। ତାପରେ ଆମେ ବେକର ଲମ୍ବା ଏଠି 10 ଇଞ୍ଚ ଅଛି, ତ ଆମେ ଏଠି ହାଫ୍ ଇଞ୍ଚ ବଢ଼େଇକି 10.5 ଇଞ୍ଚରେ ମାର୍କ କରିବା। ଆଉ ଚଉଡ଼ାରେ ଦେଖନ୍ତୁ 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇକରି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆଉ ସୋଲ୍ଡର ପାଖରୁ ସବୁବେଳେ ଡିପ୍ ନେକ୍ରେ 2 ସୁତୁ ବେକ ଆଡ଼କୁ ଏମିତି ଡାଉନ୍ କରିବେ। ତାପରେ ଏଠି ଦେଖନ୍ତୁ ଟକ୍ସ ପାଇଁ, ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ ଦେଖନ୍ତୁ ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ। ଆଉ ଲମ୍ବାରେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେବେ। ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିବା। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଏଇ ଟକ୍ସ ଲାଇନ୍ ଆମେ ଯେଉଁ ଡ୍ର କରିଥିଲେ ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିବା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ ପେପରକୁ ଏମିତି ସିଧା ଭାବରେ ରଖିବେ। ଆଉ ଯେହେତୁ ଆମର ଏଠି ଫ୍ରଣ୍ଟ ଓପନ୍ ହେଉଛି, ତ ଆମେ ଏଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଆଉ ତଳପଟ ସାଇଡ଼୍ରେ ବି ହାଫ୍ ଇଞ୍ଚର ଏମିତି ମାର୍କ କରିକି ଆମେ ଏମିତି ଡ୍ର କରିନେବା। ଆଉ ଏଇ ଯେଉଁ ଆମେ ହାଫ୍ ଇଞ୍ଚର ଯେଉଁ ମାର୍କ କଲେ, ସେହି ଲାଇନ୍ ଉପରେ ବ୍ୟାକ୍ ପାର୍ଟକୁ ଆଣିକି ରଖିକି ଯେମିତି ଅଛି ଆମେ ସେମିତି ଡ୍ର କରିବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇ ଆର୍ମହୋଲ୍ ସାଇଡ଼୍ରେ ଆମେ ଆଉଥରେ ଏମିତି ଡ୍ର କରିବା। ଫ୍ରଣ୍ଟ ଆର୍ମହୋଲ୍ର ଗୋଲେଇର ସେପ୍ ଦେବା ପାଇଁ ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ଆମର ଯେଉଁ ସେପ୍ ଅଛି ସେଇଠୁ ଆମେ ହାଫ୍ ଇଞ୍ଚ ଭିତର ଆଡ଼କୁ ମାର୍କ କରିକି ଏମିତି ସେପ୍ ଦେବା। ତାପରେ ଆମେ ଏଠି ଫ୍ରଣ୍ଟ ବେକର ଲମ୍ବା ନେବା। ତ ଲମ୍ବା ଏଠି ଆମର 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଆଉ ଚଉଡ଼ାରେ ସେମିତି 2.5 ଇଞ୍ଚ କିମ୍ବା 3 ଇଞ୍ଚ ନେଇକି ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇପାରିବେ। ତାପରେ ଆମେ ଏଠି ବଷ୍ଟ ପଏଣ୍ଟର ମାର୍କ କରିବା। ସୋଲ୍ଡର ପାଖରୁ ଏମିତି ଫିତାକୁ ରଖିକି ଆମେ ଏଠି ବଷ୍ଟ ପଏଣ୍ଟର ମାର୍କ କରିବା। ବଷ୍ଟ ପଏଣ୍ଟ ଆମର ଏଠି 11.5 ଇଞ୍ଚରେ ମାର୍କ କରିବା, କାହିଁକିନା ଆମର ଏଠି 45 ସାଇଜ୍ର ଫର୍ମା କଟିଂ ଆମେ ଏଠି କରୁଛେ, ତ ସେଇ ହିସାବରେ ଆମେ 45 ସାଇଜ୍ର 4 ଭାଗର ଗୋଟେ ଭାଗ ଏଠି ନେବା। ତା ସହିତ ହାଫ୍ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିକି ଆମେ ଏଠି ନେବା। ଦେଖନ୍ତୁ ବଷ୍ଟ ପଏଣ୍ଟ ଆମେ ଯେଉଁଠି ମାର୍କ କଲେ ସେଇଠୁ ଚଉଡ଼ାରେ ଆମେ 4.5 ଇଞ୍ଚରେ ମାର୍କ କରିବା। ଆମର ଯେଉଁ ହୁକ ଆଉ ହାଇପଟିର ଯେଉଁ ସିଲେଇ ମାର୍ଜିନ୍କୁ ଛାଡ଼ିକିରି ଆମେ 4.5 ଇଞ୍ଚରେ ମାର୍କ କରିବା। ଆଉ ଅଣ୍ଟା ପାଖରେ ଆମେ ହାଫ୍ ଇଞ୍ଚ କମ୍ କରିକିରି ମାର୍କ କରିବା, 4 ଇଞ୍ଚରେ ମାର୍କ କରିବା। ଏଇଠି ଆମର ଯେଉଁ 4.5 ଇଞ୍ଚର ଯେଉଁ ମାର୍କ କଲେ ସେଇଟା ହେଉଛି ଆମର ଚେଷ୍ଟର 10 ଭାଗର ଗୋଟେ ଭାଗ ଆମେ ଏଠି ନେଲେ। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା କରିନେବା। ତାପରେ ଦେଖନ୍ତୁ ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ଆମେ ମାର୍କ କଲେ ସେଇଠୁ ଆର୍ମ ହୋଲ୍ ସାଇଡ଼୍ ପର୍ଯ୍ୟନ୍ତ ଏମିତି ହାଲକା ଭାବରେ ସେପ୍ ଦେଇକରି ଏମିତି ଡ୍ର କରିବା।
ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ 2.5 ଇଞ୍ଚର ଯେଉଁ ଟକ୍ସ ପାଇଁ ଆମେ ଏଠି ମାର୍କ କରିବା। ଆଉ ଲମ୍ବାରେ ସିଧା ଭାବରେ ଆମେ 1.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିବା। ଆଉ ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ଆମେ ଯେଉଁ ଦେଇଥିଲେ, ସେଇଠୁ ଆଉ ଏଇ ପର୍ଯ୍ୟନ୍ତ ଆମେ ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଆମେ ଯେଉଁ 2.5 ଇଞ୍ଚର ଟକ୍ସ ପାଇଁ ମାର୍କ କଲେ, ସେଇ 2.5 ଇଞ୍ଚ ଆମେ ଏଇ କଡ଼ ସାଇଡ଼୍ରେ ମାର୍କ କରିବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା, କାହିଁକିନା ଆମର ଯେଉଁ ଦୁଇଟା ପାର୍ଟ ଏଠି ଯେଉଁ ଜଏଣ୍ଟ ହେବ, ତା ପାଇଁ ଆମର ଏଠି 1 ଇଞ୍ଚର ମାର୍ଜିନ୍ ଦରକାର। ତ ସେଥିପାଇଁ ଆର୍ମହୋଲ୍ର ଏଇ କଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇ ନେଲେ। ଏଠି ଦେଖନ୍ତୁ, ଏହି ପାର୍ଟର ଏଇ କଡ଼ ସାଇଡ଼୍ରୁ, ଅଣ୍ଟା ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିକି ଆକୁ ଆମେ କଟିଂ କରିବା। ଦେଖନ୍ତୁ, ଏଠି ଆମର ପୁରା ମାର୍କିଂ ହେଇଗଲା। ଆମେ ୟାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏଇ ପାର୍ଟକୁ ଏମିତି କଟିଂ କରିସାରିଲା ପରେ ୟାକୁ ଯେତେବେଳେ ଷ୍ଟିଚିଂ କରିବେ, ତ ଆର୍ମହୋଲ୍ ସାଇଡ଼୍ରେ କିଛିଟା ଛୋଟ ବଡ଼ ହେଇଯାଇଥାଏ, ତାକୁ ଷ୍ଟିଚିଂ କଲା ଟାଇମ୍ରେ ସାଇଜ୍ କରିନେବେ। ଚାଲନ୍ତୁ, ଆମେ ଏବେ ହାତ କଟିଂ କରିବା। ଦେଖନ୍ତୁ, କପଡ଼ା ହେଉ ବା ପେପର ହେଉ, ତାକୁ ସବୁବେଳେ ଏମିତି ଟୁ ଫୋଲ୍ଡ କରିକି ରଖିବେ। ତାପରେ ଆମର ଏଠି ହାତର ଲମ୍ବା ନେବା। ହାତର ଲମ୍ବାଟି ବହୁତ ଛୋଟ ସାଇଜ୍ ଅଛି, ତ 4 ଇଞ୍ଚର ଆମେ ହାତ ବନେଇବା। ଦେଖନ୍ତୁ, 4 ଇଞ୍ଚର ହାତ ବନେଇବା ପାଇଁ ଆମେ ଏଠି 5 ଇଞ୍ଚରେ ମାର୍କ କରିବା। ଆର୍ମହୋଲ୍ ଲାଇନ୍ ପାଇଁ ଏଠି ଉପରୁ ତଳକୁ 3 ଇଞ୍ଚରେ ମାର୍କ କରିବା। ଏହି ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା କରିନେବା। ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବେ, ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକିରି ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପି ନେବେ। ତ ଏଠି ଆମର 10 ଇଞ୍ଚ ହିଁ ହେଉଛି। ଆଉ ଏଇ କର୍ଣ୍ଣର ଠାରୁ ଫିତାକୁ ରଖିକି ଯେଉଁଠି ଆମର 10 ଇଞ୍ଚ ହେଉଛି, ସେଇ ଜାଗାରେ ଆମେ ଆର୍ମ ଲାଇନ୍ର ଯେଉଁ 10 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଏହି ଉପର ଲାଇନ୍ରେ ଆମେ 2.5 ଇଞ୍ଚର ଗୋଟେ ମାର୍କ କରିକି ଆକୁ ଆମେ ଏମିତି ହାତର ଏମିତି ସେପ୍ ଦେଇଦେବା। ହାତର ଏମିତି ସେପ୍ ଦେଇ ସାରିଲା ପରେ ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଇଠୁ ଆମେ ହାଫ୍ ଇଞ୍ଚର ଭିତରକୁ ମାର୍କ କରିକି ଏମିତି ସେପ୍ ଦେଇଦେବା। ତାପରେ ଆମେ ଏଠି ହାତର ମୋହରି ନେବା। ଛୋଟ ସ୍ଲିଭ୍ରେ ସବୁବେଳେ ହାତର ମୋହରି ଯେତିକି ଥିବ, ତାଠୁ 1 ଇଞ୍ଚ ଅଧିକା ହିଁ ନେବେ। ତ ହାତର ମୋହରି ଏଠି ଆମର 8 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଆମେ ଡ୍ର କରିବା। ତ ଏଠି ଆମର ହାତର ମାର୍କିଂ ହେଇଗଲା। ଆମେ ଏଇ ଲାଇନ୍ ଉପରେ କଟିଂ କରିନେବା। ଏମିତି କଟିଂ କରିସାରିଲା ପରେ ଏମିତି ହାତକୁ ଖୋଲିକି ରଖିବେ ଆଉ ଫ୍ରଣ୍ଟ ଆର୍ମ ହୋଲ୍ର ଆମେ କଟିଂ କରିବା। ତ ଏଇଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜର ଫର୍ମା କଟିଂ ମୁଁ ଆପଣମାନଙ୍କୁ ଶିଖେଇଲି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Thank you.